ସ୍ୱାଗତ, ଅଭିନନ୍ଦନ। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ଏତିକି କାମନା କରୁଛି। ପିଲାମାନେ, ଆମେ ଆଜିର ବିଷୟବସ୍ତୁ ନେବା ବାକ୍ୟ ବିଚାର। ବାକ୍ୟ ବିଚାର ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ମଣିଷ ନିଜର ମନର ଭାବକୁ କିପରି ପରିପ୍ରକାଶ କରେ? ମଣିଷ ନିଜର ମନର ଭାବକୁ କିପରି ପରିପ୍ରକାଶ କରେ ମାନେ ପ୍ରତ୍ୟେକ ପ୍ରାଣୀମାନେ ନିଜର ମନୋଭାବକୁ ପ୍ରକାଶ କରନ୍ତି। ପୃଥିବୀରେ ଯେତେ ପ୍ରାଣୀ ଅଛନ୍ତି, ନିଜର ମନର ଭାବକୁ ସେମାନେ ପରିପ୍ରକାଶ କରନ୍ତି, କିଏ ଶବ୍ଦ ମାଧ୍ୟମରେ, କିଏ ଭାଷା ମାଧ୍ୟମରେ। ତେଣୁ ସଠିକ୍ ଉତ୍ତର ହେବା ପୂର୍ବରୁ ଆମେ ପଢ଼ିଛେ ଯେ ମଣିଷ ନିଜର ମନର ଭାବକୁ ଭାଷା ମାଧ୍ୟମରେ ସେ ପରିପ୍ରକାଶ କରିଥାଏ। ଭାଷା ମାଧ୍ୟମରେ ଆମେ ଯେତିକି ମନର ଭାବକୁ ପରିପ୍ରକାଶ କରିବା, ଅନ୍ୟ କୌଣସି ମାଧ୍ୟମରେ ଆମେ ସେତିକି ମନର ଭାବକୁ ପରିପ୍ରକାଶ କରିପାରିବା ନାହିଁ। ପୂର୍ବରୁ ଏଇ ବାକ୍ୟ ସମ୍ବନ୍ଧରେ ବହୁତ କଥା ଆଲୋଚନା କରିଛେ ଯେ ବାକ୍ୟର ବିଭିନ୍ନ ସଂଜ୍ଞା ସମ୍ପର୍କରେ ଆମେ ଆଲୋଚନା କରିଛେ। ଯେମିତି ଏକ ବା ଏକାଧିକ ପଦର, ଅର୍ଥଯୁକ୍ତ ପଦର ମିଳନ ହେଲେ ଆମେ ତାହାକୁ ବାକ୍ୟ ବୋଲି ଆମେ କହୁ। ଆଉ ଗୋଟେ ଅଛି, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ମଧ୍ୟ ବାକ୍ୟ କୁହାଯାଏ। ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ମଧ୍ୟ ବାକ୍ୟ କୁହାଯାଏ। ଏବଂ ବାକ୍ୟ ହେଉଛି, ଆଉ ଗୋଟେ ବି ତାର ସଂଜ୍ଞା ଅଛି, ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ସମାହାର। ଉପଯୁକ୍ତ ଅର୍ଥବୋଧ ପଦ ସଂହତିର ସମାହାରକୁ ମଧ୍ୟ ଆମେ ବାକ୍ୟ କହିଥାଉ। ତେବେ ଆମେ ଯେଉଁ ଆଲୋଚନା କରୁଥିଲେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ପଦ ଏବଂ ଶବ୍ଦ ସମ୍ବନ୍ଧରେ ପୂର୍ବରୁ ଗୁରୁଜୀ ଗୁରୁମାନେ ଆଲୋଚନା କରିଛନ୍ତି, ଆପଣମାନେ ଶୁଣିଛନ୍ତି। ଶବ୍ଦ ପଦ ସମ୍ବନ୍ଧରେ ଆମେ ଆଲୋଚନା କଲେ। ତେବେ ଆଜି ଆମେ ଦେଖିବା ଟିକେ ଆଉ ଟିକେ ବାକ୍ୟର ଟିକେ ଉନ୍ନତ ସୋପାନ, ଯେଉଁଟାକି ଦଶମ ଶ୍ରେଣୀରେ ଆମର ଅଛି, ଯେ ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ବିନ୍ଦୁ ଅଛି, ଯେଉଁଟାକି ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ଆମେ ସେଟାକୁ ମାନେ ସାର୍ଥକ ବାକ୍ୟ ବୋଲି ଆମେ କହିପାରିବା। ତାର ତିନୋଟି ବିନ୍ଦୁ ଅଛି। ଗୋଟେ ହେଉଛି ଯୋଗ୍ୟତା, ଆଉ ଗୋଟେ ହେଉଛି ଆକାଂକ୍ଷା, ଆଉ ଗୋଟେ ହେଉଛି ଆସକ୍ତି। ଆମେ ଦେଖିବା ବାକ୍ୟରେ ଯୋଗ୍ୟତା କ'ଣ, କେଉଁ କେଉଁ ବାକ୍ୟକୁ ଆମେ ଯୋଗ୍ୟ ବାକ୍ୟ କୁହାଯାଇପାରେ। ଯୋଗ୍ୟତା ଯେମିତି ଆମେ ମୁଁ କହିବି ଯେ ବାଳକଟି ଉଡ଼ୁଅଛି, ଯେମିତି ମୁଁ କହିବି ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବାର ଯୋଗ୍ୟତା ନାହିଁ। ଯେମିତି ମୁଁ କହିବି ଗଛଟି ପାଣିରେ ଜଳିଗଲା, ଗଛଟି ପାଣିରେ ଜଳିବାର ଯୋଗ୍ୟତା ତାର ନାହିଁ। ତେଣୁ ଏଠି କ'ଣ ହେଉଛି ନା ବାକ୍ୟରେ ଭାବର ବିରୋଧ ରହୁଛି। ଭାବର ବିରୋଧ ରହିଲେ ସେ ଅର୍ଥବୋଧକ ବାକ୍ୟ ତାକୁ କୁହାଯାଇପାରିବ ନାହିଁ। ଆଉ ଯେଉଁ ଯୋଗ୍ୟତା କଥା କୁହାଗଲା, ମନେକର ମୁଁ କହିବି ବୃକ୍ଷଟି ଦୌଡ଼ୁଅଛି, ବୃକ୍ଷଟି ଦୌଡ଼ିବାର ତାର ଯୋଗ୍ୟତା ନାହିଁ। ଯଦି କୁହାଯିବ ସେଠି ପକ୍ଷୀଟି ଉଡ଼ୁଅଛି, ତାହେଲେ ଏଇଟା ବାକ୍ୟ ହେଇପାରିବ, ବାକ୍ୟର ଯୋଗ୍ୟତା ଅଛି। ବା ଅର୍ଥବୋଧକ, ପରସ୍ପର ଅର୍ଥବୋଧକ ଭାବ ବିରୋଧ ନ ରହିବା ଦରକାର। ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟରେ ଅର୍ଥଯୁକ୍ତ ବାକ୍ୟ ହେଇଥିବ, କିନ୍ତୁ ଭାବର ପରସ୍ପର ବିରୋଧ ନ ରହିବା ଆବଶ୍ୟକ। ଯେମିତି ଲୋକଟି ନିଆଁ ପିଇଲା, ଏଇଟା ଭାବର ବିରୋଧ ରହୁଛି। ମୁଁ ଆଉ ଗୋଟେ ବାକ୍ୟ କହିବି, ଲୋକଟି ନିଆଁ ପିଇଲା, ଲୋକଟି ନିଆଁ ପିଇବାର ତାର ଯୋଗ୍ୟତା ନାହିଁ। ତେଣୁ ଏଇଟା ପୂର୍ଣ୍ଣାଙ୍ଗ ବାକ୍ୟ କୁହାଯାଇପାରିବ। କେଉଁ ଭାବରୁ ନା ଯୋଗ୍ୟତା ଭାବରୁ। ସେମିତି ଗଧଟି ପର୍ବତ ଉପରେ ଉଡ଼ୁଅଛି, ଗଧ ପର୍ବତ ଉପରେ ଉଡ଼ିବାର ତାର ଯୋଗ୍ୟତା ନାହିଁ। ଯଦି ପକ୍ଷୀଟି ପର୍ବତ ଉପରେ ଉଡ଼ୁଅଛି କୁହାଯିବ, ତାହେଲେ ଏଟାକୁ ସାର୍ଥକ ବାକ୍ୟ କୁହାଯାଇପାରିବ। ସେମିତି ଆମେ ଦୁଇ ନମ୍ବର ଦେଖିବା ଆକାଂକ୍ଷା। ଆକାଂକ୍ଷାର ଶବ୍ଦର ଅର୍ଥ ହେଉଛି ଯେଉଁଟାକି ଅପେକ୍ଷା କରିବା। ଆକାଂକ୍ଷା ମାନେ ଅପେକ୍ଷା କରିବା। ଏମିତି ତାର ସଂଜ୍ଞା ଆମେ ବୁଝିବା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ। ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାହାକୁ ଆମେ ଆକାଂକ୍ଷା କରିବା। ଆକାଂକ୍ଷା ଶବ୍ଦର ଅର୍ଥ ହେଉଛି ଅପେକ୍ଷା। ଯେମିତି ମୁଁ ଗୋଟେ ବାକ୍ୟ କହିବି ଯେ ଶରତକାଳୀନ ଆକାଶ, ତାପରେ ମୁଁ ଡଟ୍ ଡଟ୍ କରିଦେବି, ଶରତକାଳୀନ ଶରତକାଳୀନ ଆକାଶ ଲେଖିଲା ପରେ ସିଏ ଆଉ କିଛି ପଦକୁ ସିଏ ଅପେକ୍ଷା କରୁଛି, କାରଣ ପୂର୍ଣ୍ଣାଙ୍ଗ ବାକ୍ୟ ନୁହଁ। ଆକାଂକ୍ଷା ଶବ୍ଦର ଅର୍ଥ ହେଉଛି ଅପେକ୍ଷା। ମାନେ ଏ ବାକ୍ୟଟି ପୂର୍ଣ୍ଣାଙ୍ଗ ହେବା ପାଇଁ ଆଉ କିଛି ପଦକୁ ସିଏ ଅପେକ୍ଷା କରୁଛି। ଯଦି ଏଠି ଶରତକାଳୀନ ଆକାଶ ପାଖରେ ମୁଁ ଯଦି ଲେଖିବି ନିର୍ମଳ ଦିଶେ, ଶରତକାଳୀନ ଆକାଶ ଯଦି ମୁଁ ଲେଖିବି ନିର୍ମଳ ଦିଶେ, ତାହେଲେ ବାକ୍ୟଟି ପୂର୍ଣ୍ଣାଙ୍ଗ ବାକ୍ୟ ବା ସାର୍ଥକ ବାକ୍ୟ ପରିଣତ ହେଲା, କାରଣ ସେ କିଛି ପଦକୁ ଅପେକ୍ଷା କରୁଛି। ଅପେକ୍ଷା କରିବାର ନାମ ହେଉଛି ଆକାଂକ୍ଷା। ଯେମିତି ଆଉ ଗୋଟେ ସେମିତି କୁହାଯାଇପାରିବ, ଗଛଟି ବାତ୍ୟା ଦ୍ୱାରା ଡ୍ୟାସ୍। ମୁଁ ଯଦି କହିବି ଗଛଟି ବାତ୍ୟା ଦ୍ୱାରା, ଇଏ ପୂର୍ଣ୍ଣାଙ୍ଗ ବାକ୍ୟ ହେଲା ନାହିଁ। ଇଏ କିଛି ମାନେ ଶବ୍ଦକୁ କିଛି
ଦ୍ୱାରା।
ଗଛଟି ବାତ୍ୟା ଦ୍ୱାରା ଡ୍ୟାସ୍ ଲେଖିଲି ମାନେ ଇଏ ପୂର୍ଣ୍ଣାଙ୍ଗ ବାକ୍ୟ ହେଲା ନାହିଁ, ଆଉ କିଛି ପଦକୁ ଅପେକ୍ଷା କରୁଛି ସିଏ। ଯଦି ମୁଁ ଏଠି ଲେଖିବି ଯେ ଗଛଟି ବାତ୍ୟା ଦ୍ୱାରା ଉପୁଡ଼ି ପଡ଼ିଲା ଯଦି ମୁଁ ଲେଖିବି ବା ଭାଙ୍ଗିଗଲା ଲେଖିବି, ଉପୁଡ଼ି ପଡ଼ିଲା ବା ଭାଙ୍ଗିଗଲା ଲେଖିବି, ତାହେଲେ ପୂର୍ଣ୍ଣାଙ୍ଗ ସେ। ଏଇଟା କୁହାଯାଏ ଆକାଂକ୍ଷା। ଆମେ ତୃତୀୟରେ ଯିବା। ସାର୍ଥକ ବାକ୍ୟ ବିଚାରରେ ଗୋଟେ ବାକ୍ୟକୁ ମାନେ ପ୍ରକୃତରେ ବାକ୍ୟର କ'ଣ କ'ଣ କେଉଁ କେଉଁ ବିନ୍ଦୁକୁ ନେଇକି ଆମେ ଆଲୋଚନା କରୁଥିଲେ, ଯୋଗ୍ୟତା, ଆକାଂକ୍ଷା ଆଉ ଲାଷ୍ଟ ଶେଷରେ ହେଉଛି ଆସକ୍ତି। ଆସକ୍ତିର ଅର୍ଥ ହେଉଛି ଯେ ଆସକ୍ତିର ଅର୍ଥ ହେଉଛି ମିଳନ ହେଇପାରିବ, ଆସକ୍ତିର ଅର୍ଥ ହେଉଛି ପ୍ରାପ୍ତି ହେଇପାରିବ, ଆସକ୍ତିର ଅର୍ଥ ହେଉଛି ନିକଟ ହେଇପାରିବ, ସନ୍ନିଧ ହେଇପାରିବ। କିନ୍ତୁ ଆସକ୍ତିର ଅର୍ଥ ହେଉଛି ଏଠି ପଦ ଯୋଜନା ବା ସୌନ୍ଦର୍ଯ୍ୟ ବୋଲି କୁହାଯାଇଛି। ଆମର ଆମ ଶ୍ରେଣୀରେ ଆଲୋଚନା ହେଇଛି ଯେ ପଦ ଯୋଜନା ବା ସୌନ୍ଦର୍ଯ୍ୟ। କାହା ପରେ କେଉଁ ପଦ ରହିଲେ, କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟକୁ ସ୍ପଷ୍ଟ ଭାବରେ ମାନେ ପ୍ରକାଶ କରିବା, ବୁଝା ପଡ଼ିବ। ତେଣୁ ଆସକ୍ତିକୁ ମଧ୍ୟ କ'ଣ କୁହାଯାଏ ଯେ ପଦବିନ୍ୟାସ ବୋଲି ମଧ୍ୟ କୁହାଯାଏ। ଆସକ୍ତି ହେଉଛି ଗୋଟେ ପଦବିନ୍ୟାସ, ବାକ୍ୟର ସୌନ୍ଦର୍ଯ୍ୟୀକରଣ, ବାକ୍ୟର ପଦ ଯୋଜନା ବୋଲି ମଧ୍ୟ କୁହାଯାଇପାରିବ। ଗୋଟେ ଉଦାହରଣ ଦେଲେ ଠିକ୍ ସେ ବୁଝିପାରିବେ। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏଇ ବାକ୍ୟରେ କ'ଣ ହେଇଛି? ପଦ ଗୁଡ଼ିକ ସବୁ ଓଲଟା ପାଲଟା ହେଇକି ଶୁଭୁଛି, ତେଣୁ ଏଟାକୁ ସାର୍ଥକ ବାକ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ଆସକ୍ତି ଅନୁସାରେ ଯେ ଏଟାକୁ ଯଦି ଆମେ ଠିକ୍ ଭାବେ ସଜେଇ ଲେଖିବା, ତାହେଲେ କ'ଣ ହେବ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଯଦି ଏଟାକୁ ଆମେ ସଜେଇ ଲେଖିବା ତାହେଲେ କ'ଣ ହେବ?
ଠିକ ଅଛି।
ତପସିଦ୍ଧ ହୋଇ ନାଇଁ, ତପସିଦ୍ଧ ଗୌତମ। ହଉ, ଠିକ ଅଛି, ଆଉ ଗୋଟେ ଉଦାହରଣ ଯିବା। ଆଜ୍ଞା, ଠିକ ଅଛି। ନାଇଁ, ଏଟା ହେଉଛି ସେଟା ଭୁଲ କହିଲି। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଟାକୁ ଓଲଟେଇ ଦେଲେ ଏ ବାକ୍ୟଟା ସଜଡ଼ା ହେଇଛି। ଯେମିତି ମୁଁ ଆଉ ଗୋଟେ ଉଦାହରଣ ଦେଇ ଠିକ୍ ସେ ବୁଝିପାରିବେ। ହିମାଳୟରୁ ବଙ୍ଗୋପସାଗର ବାହାରି ପଡ଼ିଅଛି ଗଙ୍ଗା ନଦୀ। ହିମାଳୟରୁ ବଙ୍ଗୋପସାଗର ବାହାରି ପଡ଼ିଅଛି ଗଙ୍ଗା ନଦୀରେ। ଏ ବାକ୍ୟ ଏକ ଅଶୁଦ୍ଧ ବାକ୍ୟ। ଏଟା କେଉଁ ଅଭାବରୁ ଇଏ ଅଶୁଦ୍ଧ ବାକ୍ୟ ନା ଏଟା ହେଉଛି ଆସକ୍ତି ଅଭାବ, ପଦ ଯୋଜନା ଠିକ୍ ନାହିଁ ବା ଏହାର ବାକ୍ୟର ଆସକ୍ତି ଠିକ୍ ନାହିଁ। ତେଣୁ ଯଦି ଆମେ ଏ ବାକ୍ୟକୁ ସଜାଡ଼ି ଲେଖିଦେବା, ତାହେଲେ ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଅଛି। ଏ ବାକ୍ୟକୁ ଯଦି ଆମେ ଏମିତି ଲେଖିଦେବା, ତାହେଲେ ଏଇଟା ଆସକ୍ତି ଅଭାବରୁ ଏ ବାକ୍ୟ ନଥିଲା, କିନ୍ତୁ ସଜାଡ଼ି ଦେଲେ ବାକ୍ୟଟା ଯଦି ପୂର୍ଣ୍ଣାଙ୍ଗ ବାକ୍ୟ ହେଇଯାଉଛି, ତାହେଲେ ଆମେ କହିବା ସେ ଆସକ୍ତି ଅଭାବରେ, ଆସକ୍ତି ବଳରେ ଏଇଟା ଠିକ୍ ଅଛି। ଏଇଭଳି ତିନୋଟି ବିନ୍ଦୁକୁ ନେଇକରି ଆମର ବାକ୍ୟ ବିଚାର ଆଲୋଚନା ହେଇଥିଲା: ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। ଧନ୍ୟବାଦ।